ନମସ୍କାର, ଆସନ୍ତୁ ଆଜି ଦେଖିବା ଆଜି କ'ଣ ସବୁ ରୋଷେଇ ହେଇଛି ଖାଇବା ପାଇଁ। ଫାଷ୍ଟ ଏଠି ଆମର ବନିଯାଇଛି, ଦେଖନ୍ତୁ, ଡାଲିଟା।
ଏଇଠି ମୁଁ ବନେଇ ଦେଇଛି ପୋଟଳ କୁର୍ମା। ଆଉ ଏଇ ଭିଡ଼ିଓଟି ହେଉଛି ମୁଁ ଯେତେବେଳେ ଓଡ଼ିଶାରେ ଥିଲି ସେତେବେଳେ, କାହିଁକିନା ମୁଁ ଏଇ କିଛି ଦିନ ହେବ ଓଡ଼ିଶା ଯାଇଥିଲି, କିନ୍ତୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି। ମୋର ପର୍ସନାଲ୍ କାମ ପାଇଁ ଯାଇଥିଲି, ସେଥିଲାଗି ଏତେ ଦିନ ହେଲାଣି କିଛି ଭିଡ଼ିଓ ବି ପଡ଼ୁନଥିଲା। ଆଉ ତାପରେ ଏଇଠି ମୁଁ ବନେଇ ଦେଇଛି ଛତୁ ମସଲା। ଆଉ ଏସବୁ ମୁଁ ବନେଇଥିଲି ଯେତେବେଳେ ମୁଁ ମୋ ଶାଶୁଙ୍କ ଘର ସାଇଡ଼୍ରେ ଥିଲି ସେଇ ସମୟରେ, କାହିଁକିନା ଘରକୁ କିଛି ଗେଷ୍ଟ ଆସିବାର ଥିଲା, ସେମାନଙ୍କ ପାଇଁ ଛତୁ ମସଲା। ଆଉ ତା ସହିତ ଏଇଠି ବନେଇଥିଲି ପନିର ମସଲା। ଆଉ ତା ସହିତ ମୋ ପାଇଁ ବି ଗୋଟିଏ ଆଇଟମ୍ ବନିଥିଲା, ଯେଉଁଟାକି ଦିଦି ବନେଇଥିଲେ, ଚୁନା ମାଛର ବେସର, ଯେଉଁଟାକି ବାଙ୍ଗଲୋରରେ ଏସବୁ ମୋତେ ତ ମିଳେ ନା ଖାଇବା ପାଇଁ ଦେଶୀ ଜିନିଷ, ସେଇଟା ମୋ ପାଇଁ ବି ବନା ହେଇଥିଲା, କାହିଁକିନା ମୁଁ ବି ଏବେ ମୋ ଶାଶୁଙ୍କ ଘରେ କୁଣିଆ ହେଇଯାଇଛି। ତା ସହିତ ଏଇଟା ବନେଇଥିଲା ମାଡ଼ୁଅ କଙ୍କଡ଼ା ଝୋଳ, ଯେଉଁଟାକି ମୁଁ ପୁରା ଭାବିଥିଲି ଯେ ଓଡ଼ିଶା ଗଲେ ଏଇ ତରକାରୀଟା ଆଗେ ଖାଇବି, ଆଉ ଏଇଟା ବି ବନିଥିଲା। ଏବେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ସେତେବେଳେ ମୋର ଭାରି ମନେ ପଡ଼ୁଛି ଏଇ ଖାଇବା, କାହିଁକିନା ସେତେବେଳେ ଏତେ ସାରା ଆଇଟମ୍ ହେଲା ଯେ ମୁଁ ଖାଇପାରିଲିନି, କିନ୍ତୁ ଏବେ ମୋର ମନେ ପଡ଼ୁଛି। ଆଉ ଏଇଟା ଦେଖନ୍ତୁ, ବନେଇ ଦେଇଥିଲି ଚିଙ୍ଗୁଡ଼ି ମାଛ ନଡ଼ିଆ ରସ ଦେଇକି ବନେଇଥିଲି। ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଏ ସବୁ ଖାଇବା ବି ବହୁତ ଭଲ ହେଇଥିଲା। ସମସ୍ତେ ଯିଏ ବି ଖାଇଲେ, ଗେଷ୍ଟ ଆସିଥିଲେ ସେମାନେ ଖାଇଲେ, ଆଉ ମୁଁ ବି ଖାଇଥିଲି, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ତା ସହିତ ଏଇଟା ପୁରା ମେନ୍ ଆଇଟମ୍ଟା ବନେଇଥିଲି, ଯେଉଁଟାକି ହେଉଛି ମଟନ୍। ଆଉ ମୁଁ ଏଠି ବେଶୀ ତେଲ ଦେଇନଥିଲି, ଆଉ ସେଥିଲାଗି ତେଲ ବେଶୀ ଉପରକୁ ବି ଦେଖାଯାଉନି। ଆଉ ମୁଁ ମଟନ୍ ଆଳୁ ପକେଇକି ଝୋଳ କରିଥିଲି, ଆଉ ଏଇସବୁ ଆଇଟମ୍ ବନିଥିଲା। ଆଉ ମୁଁ ପୁରା ଖୁସି ହେଇଯାଉଥିଲି, କାହିଁକିନା ମୁଁ କେତେ ଦିନ ପରେ ଏଇସବୁ ଦେଶୀ ଖାଇବା ଖାଇବି। ଆଉ ଗେଷ୍ଟମାନେ ଯେଉଁ ଆସିଥିଲେ, ସେମାନେ ବି ଖାଇକି କହିଲେ ଯେ ବହୁତ ଭଲ ହେଇଛି। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।